ସେ ମତେ କ'ଣ କହିଗଲା ମାଇଚିଆ? ବେ ମୁଁ କ'ଣ ସତରେ ମାଇଚିଆ?
ମୁଁ କେମିତି ଜାଣିବି?
ଆଉ କିଏ ଜାଣିବ?
ପରୀକ୍ଷା କଲେ ଜଣା ପଡ଼ିବ।
କର ବାବା, ପରୀକ୍ଷା କର, ଆଜି କର, ଏଇ ସାଙ୍ଗେ ସାଙ୍ଗେ କର, ଏବେ କର।
ପରୀକ୍ଷା ଦବୁ?
କର।
ଦବୁ ପରୀକ୍ଷା?
କର।
ତାହେଲେ ଗୋଟେ କାମ କର, ତା ପଛେ ପଛେ ଯାଇ ତାକୁ ମାଡ଼ି ବସ। ଏଇ ଶୁଣିବେ ରାଣୀ ତ କହି ତ ଗଲା, ଦୌଡ଼ିଗଲା। ଆଉ ତା ପଛେ ପଛେ ଯିବୁ, ତାକୁ ଧରିବୁ, ତାକୁ ବୋଉ ହବା ପାଇଁ ପ୍ରସ୍ତାବ ଦବୁ।
କଣ କହୁଛୁ? ବୋଉ?
ଯଦି ସେ ରାଜି ହେଇଗଲା, ତାହେଲେ ତା ପାଖରୁ ମା କ୍ଷୀର ପେଟେ ପିଇଦେବୁ। ଆଉ ସେ କ୍ଷୀରକୁ ଯଦି ତୁ ହଜମ କରିଦେଲୁ, ତାହେଲେ ମୁଁ ଜାଣିଲି ତୁ ଠିକ ଅଣ୍ଡିରି ପୁଅ ଉଦ୍ଧବ। ଆଉ ଯଦି ମୁହଁ ଲଗଉ ଲଗଉ ବାନ୍ତି ହେଇଗଲା, ରାଣ୍ଡି ପୁଅ ମାଇଚିଆ।
ଏଇ କଥା ତ। ତୁ ଏଇଠି ଅପେକ୍ଷା କର, ମୁଁ ହେଇଗଲି, ସାଙ୍ଗେ ସାଙ୍ଗେ ଆସିଲି।
ବୋଉ ହବା ପାଇଁ କହିବୁ।
ବୋଉଲୋ।
ଦେଖିଲେ ଦେଖିଲେ ଏ ବଡ଼ ମଣିଷକୁ, ଇରେ ଆକୁ ନେଇ କେମିତି ମଣିଷ ସଂସାରରେ ଚଳିବ, କିଛି ବାଟ ଘାଟ ବି ପାଉନି। କିରେ ତୁ ଶଳାଟି ତ ଫୁସୁରା ବାଣ, କୋଉ ଫୁଟିବୁ, ଖାଲି ଯାହା ସୁରୁ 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 ହବ। ମୁଁ କ'ଣ ଏଡ଼େ ବୋକା ହେଇଛି ତୋ ପାଇଁ ପଇସା ପତ୍ର ଗୁଡ଼ାକ ଖର୍ଚ୍ଚ କରିବି? ଆଗ ମୋ ପାଇଁ ଦୋଫସଲି ଜମିଟିଏ କିଣିବି, ତାପରେ ମୋ ପୁରୁଣା ପାୱାର ଟେଲରରୁ 3-4 ଅର ଘାଣ୍ଟିକିରି ଚାଷ କରିବି, ଆଉ ବତୁରି ପାଗ ଦେଖିକିରି ବିହନ ଛାଡ଼ିଦେବି। ତା ଦେହରୁ ଯୋଉ ଫସଲ ଉତୁରିବ ସେଇ ମୋ ପିଣ୍ଡରେ ପାଣି ଦବ।
ଆଜ୍ଞା, ଆପଣ ହରେକୃଷ୍ଣ ନାୟକ?
ହଁ, ମୁଁ ହରେକୃଷ୍ଣ, ହରେକୃଷ୍ଣ ଷଣ୍ଢ। ହେଲେ ବାପା, ତମେ କିଏ, କୁଆଡ଼େ ଆସିଛ?
କଟକ ସହରର ବିଶିଷ୍ଟ ଶିଳ୍ପପତି ଶ୍ରୀକୃଷ୍ଣ ଚୌଧୁରୀ ଆପଣଙ୍କୁ ଡକେଇ ପଠେଇଛନ୍ତି।
ହଁ। କାହିଁକି, ମୋ ପାଖରେ କ'ଣ ତାଙ୍କର କାମ?
ତାଙ୍କ ପୁଅ ପାଇଁ ପାତ୍ରୀଟିଏ ଦରକାର।
ଇରେ, ମୁଁ ଯୋଡ଼ା ଯୋଡ଼ି କାମ କରେ ବୋଲି ସେ କେମିତି ଜାଣିଲେ ବା?
ଆଜ୍ଞା, ମୁଁ ତାଙ୍କୁ କହିଥିଲି।
ତମେ କେମିତି ଜାଣିଲ?
ଲୋକମାନଙ୍କ ପାଖରୁ ଆଜ୍ଞା।
ଗୋଟେ ଇଏ ଟିଭିରେ ନା ଖବର କାଗଜ?
ନାଇଁ ଆଜ୍ଞା, ତା ଛଡ଼ା ମହାନଦୀରେ ଯୋଉ ଆରପଟ ଗାଁ ଅଛି ଆଜ୍ଞା, ରଘୁନାଥପୁର, ସେଇଟା ଆଜ୍ଞା ମୋ ଘର।
ହଁ। ଏଇ ରଘୁନାଥପୁର ତମ ଘର?
ଆଜ୍ଞା।
ହେଲେ ବାପା, ସେ ତ ଶିଳ୍ପପତି, କେତେ ବଡ଼ ଲୋକ, ତାଙ୍କ ପୁଅ ପାଇଁ ସେ ପାତ୍ରୀଟିଏ ଯୋଗାଡ଼ କରିପାରିଲେନି ଯେ ଆମ ଭଳି ଘଟସୂତ୍ର ମାନଙ୍କର ଦରକାର ପଡ଼ିଲା?
ଦେଖନ୍ତୁ ଆଜ୍ଞା, ଏତେ ଯୁକ୍ତିତର୍କ ମୁଁ କରିପାରିବିନି। ଆପଣ ଯଦି ଯିବାର ଅଛି ଚାଲନ୍ତୁ, ନହେଲେ ଆଜ୍ଞା ମୁଁ ଆସୁଛି।
ଯିବି ନା, ପେସା କରିଛି ଛାଡ଼ିଦେବି? ହେଲେ ବାବା, ଟିକେ ବାହାରେ ଅପେକ୍ଷା କରିଥାଉ, ମୋର ଟିକେ କାମ ଅଛି, 5 ମିନିଟ୍ ଭିତରେ କାମ ସାରିଦେଇ ସାଥି ହେଇଯିବ। ଆଉ କଣ?
ଆଜ୍ଞା।
ଏ ବାବା, ଶୁଣ ବା, କ'ଣ ବାଇକ୍ ଫାଇକ୍ ଆଣିଛ ନା କ'ଣ?
ନାଇଁ ଆଜ୍ଞା, ବସ୍ରେ ଆସିଛି।
ହଁ, ହେଲା ହେଲା, ଯିବା, ଟିକେ ବାହାରେ ଅପେକ୍ଷା କରିଥାଅ।
ଆଜ୍ଞା।
ହେଲା ହେଲା ହେଲା। ଏ ଶଳା, ଆଜି ବେଳା ଭଲ ଅଛି ବେ, ମୋଟା ରକମର ପାଉଣା ମିଳେ। ହେଲେ ଏତେ ବଡ଼ ଘର ପାଇଁ ପାତ୍ରୀ, ଇରେ ପୁଅଟାରେ କିଛି ଖୁଣ ଅଛି କିରେ? ଏ ଥାଉ ହେ, ଆମର କ'ଣ ଗଲା, ଆମେ ଚକୁଳି ଖାଇବା ଲୋକ, ବିନ୍ଧ କାଇଁ ଗଣିବା? ପାତ୍ର ଯେମିତିଆ ସେମିତିଆ ପାତ୍ରୀଟେ ସଟେଇ ଦେଲେ କାମ ସେ। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଏମିତି ମେଣ୍ଢା ଭଳିଆ ରଡ଼ି କାଇଁ ଛାଡ଼ୁଛୁ?
କଣ ହେଲା? ମୁଁ କାନ୍ଦୁଛି, ତତେ ମେଣ୍ଢା ରଡ଼ି ଭଳିଆ ଶୁଭୁଛି ନା?
କାଇଁ କାନ୍ଦୁଛୁ କାହିଁକି?
ବାବା ଲୋ, ବାବା।
ବୋଲ,
ବାବା ଲୋ, ତୁ କହିଲୁନୁ ଯିବୁ ତାକୁ ମାଡ଼ି ବସିବୁ?
ହଁ।
ମୁଁ ଗଲି, ତା ବାଟ ଘେରିଲି, ତାକୁ ସବୁ କଥା କହିଲି।
ଆଚ୍ଛା।
ସିଏ ସବୁ ଶୁଣିଲା, କିଛି କହିଲାନି।
ହଁ।
ଯେତେବେଳେ ମୁଁ ଭାବିଲି ସିଏ ରାଜି।
ରାଜି ହେଇଛି, ରାଜି ହେଇଛି ରେ ମୋ ପୁଅ, ମୋ ପୁଅ ରାଜି କରେଇଛି ଆଉ।
ମୁଁ ସେମିତି କ୍ଷୀର ପିଇବାକୁ ତା କାନି ଟାଣି ଦେଇଛି।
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 ବେ ତୁ ପାକଳ ହେଇଗଲୁଣୁ ସିନା, ତିନି ଘେରା ବୁଲୁ, ବେ ମୁଁ ଛଅ ଘେରା ବୁଲିକି ଦୌଡ଼ିଛି।
ତୋ ଦ୍ୱାରା କିଛି ବି ହବନି। ହଉ ହଉ, ହେଲା ହେଲା, ମନ ଦୁଃଖ କରନା, ମୁଁ କଟକରୁ ଫେରେ ତା କଥା ବୁଝିବା। ଯା, ପେଟେ ଖାଇଦେବୁ, ନାହିଁ ମୁଣ୍ଡାରେ ଗଣେଶ ମାର୍କା ସୋରିଷ ତେଲ ମାରିକିରି ପେଟେଇକିରି ଶୋଇପଡ଼ିବୁ। ଅଜ୍ଞାନ ଫାଫିଲା ମା ପେଟରୁ ଆଡ଼ ପଡ଼ି ସଢ଼ିଗଲୁନି ହାତ।
ତୁ ବୁଝୁ କି ନ ବୁଝୁ ବେ, ହେଲେ କ୍ଷୀର ପିଇବାକୁ ଇଚ୍ଛା ହେଇଛି ମାନେ ମୁଁ କ୍ଷୀର ପିଇବି। ହେଲେ ହାବେଳି ମୋ ବୋଉ ହବନି, ସିଏ ହବ ମୋ ମାଇପ।